ଓଡ଼ିଶାର ଗାରିମାକୁ ବହନ କରି ସାରା ଜଗତରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ। ଏହାକୁ କେନ୍ଦ୍ର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଜଗନ୍ନାଥ ପରିକ୍ରମା ଅର୍ପଣ ରଥ ବୁଲାଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ବ୍ଲକ କଳପଡ଼ା ପଞ୍ଚାୟତରେ ଶୁଭାରମ୍ଭ କରାଯାଇଛି। ପ୍ରଥମେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ରଥ ଦାଣ୍ଡଗୁଣ୍ଡିଚା ମନ୍ଦିରଠାରୁ ପୂଜାର୍ଚ୍ଚନା ଓ ବନ୍ଦାପନା କରାଯାଇ ପ୍ରଥମ ଦିନ କଳପଡ଼ା ପଞ୍ଚାୟତ ଅନ୍ତର୍ଗତ ନାଗପାଟଣା, ଜାଗୁଳେଇପଡ଼ା, ଛଗରିଆ, କଳପଡ଼ା ଗ୍ରାମରେ ଏହି ଅର୍ପଣ ରଥ ପରିକ୍ରମା କରିଥିଲା। ଗ୍ରାମର ସମସ୍ତଙ୍କ ଘରୁ ଭକ୍ତିଭାବର ସହ ଗୁଆ ଓ ଅରୁଆ ଚାଉଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହି ରଥକୁ ଭକ୍ତିଭାବ ସହକାରେ ମହିଳାମାନେ ପୂଜାର୍ଚ୍ଚନା ବନ୍ଦାପନା କରୁଥିବାର ଦେଖିବାକୁ ମିଳିଥିଲା। ଏହି ଶ୍ରୀମନ୍ଦିର ପରିକ୍ରମା ଅର୍ପଣ ରଥ ସହିତ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷା ପ୍ରତାପ ନାରାୟଣ ମହାପାତ୍ର, କଳପଡ଼ାର ପୂର୍ବତନ ସମିତି ସଭ୍ୟ ସୁରେନ୍ଦ୍ରନାଥ ଜେନା ପ୍ରମୁଖଙ୍କ ସହ କଳପଡ଼ା ପଞ୍ଚାୟତର ଶତାଧିକ ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସାହି ସାହି ବୁଲିଥିଲେ। 8 ଦଳ ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରିଥିବା ବେଳେ କୁନି କୁନି କଳାକାରମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଗ୍ରାମର ସମସ୍ତ ମହିଳାମାନେ ନିଜ ଘର ସମ୍ମୁଖରେ ଚିତା ଝୋଟି ପକାଇବା ସହିତ ରଥକୁ ବନ୍ଦାପନା କରି ପରେ ଗୁଆ ଓ ଅରୁଆ ଚାଉଳ ଅର୍ପଣ କରିଥିଲେ।
ମୁଁ ସୁରେନ୍ଦ୍ରନାଥ ଜେନା, ପୂର୍ବତନ ସମିତି ସଭ୍ୟ, କଳପଡ଼ା ଗ୍ରାମ ପଞ୍ଚାୟତ। ପ୍ରକୃତରେ ଏହା ଗୋଟେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଯେଉଁ 17 ତାରିଖ, ଆସନ୍ତା 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ଆଜି ଆମ କଳପଡ଼ା ଗ୍ରାମ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା କରୁଛି। ଆପଣମାନେ ଦେଖୁଥିବେ, ମା ମାଉସୀମାନେ କିଭଳି ଭାବରେ ବନ୍ଦାପନା କରି ରଥକୁ ସ୍ୱାଗତ କରିଛନ୍ତି। ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, ଯାହାକି ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବାରେ ଅତ୍ୟନ୍ତ ସହଯୋଗୀ ହେବ।
ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଜୟ ଜଗନ୍ନାଥ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି, ବହୁତ ଭଲ କାମ। ଏଇଟା ଗୋଟେ ଜଗନ୍ନାଥ ସଂସ୍କୃତିର ଆଧ୍ୟାତ୍ମିକ ଚେତନା ଏବଂ ଆମ କେନ୍ଦ୍ରାପଡ଼ା ବ୍ଲକର 7ଟା ଗାଡ଼ି ସବୁ 27ଟା ପଞ୍ଚାୟତକୁ ସବୁ ଆମର ଜଗନ୍ନାଥ ରଥ ଯାଉଛି।
ମୁଁ କଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଶିବପ୍ରସାଦ ସାହାଣୀ କହୁଛି। ଜଗନ୍ନାଥ ଆମର ଓଡ଼ିଶାରେ ନୁହନ୍ତି, ବର୍ତ୍ତମାନ ସିଏ ଅନ୍ତରାଷ୍ଟ୍ରୀୟ ସ୍ତରରେ, ମାନେ ବିଶ୍ୱରେ ବିଖ୍ୟାତ ଲାଭ କରିଛନ୍ତି। ତେଣୁ ଏ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପାଇଁ ଆମର ନବୀନ ବାବୁ, ଆମ ଓଡ଼ିଶା ସରକାର ଯାହା କରୁଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏହି ପଦକ୍ଷେପକୁ ଗାଁ ଗାଁରେ ଲୋକମାନେ ମାନେ ସ୍ୱାଗତ ସମ୍ବର୍ଦ୍ଧନା, ବହୁତ ଖୁସିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଥିପାଇଁ ଆମେ ଓଡ଼ିଶାବାସୀ ବହୁତ ଖୁସି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।